ମଣ୍ଡିରେ ପଡ଼ି ରହିଛି ଧାନ, ଆଗେଇ ପାରୁନାହିଁ ରବି ଚାଷ। ଦୋଛକିରେ ଧର୍ମଗଡ଼ର ଚାଷୀ। ଜଳସେଚନ ସୁବିଧା ଥିବାରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଚାଷୀ ଚାଷ କରି ହରଡ଼ ଘଣାରେ ପଡ଼ିଛନ୍ତି। ଆଜି ପର୍ଯ୍ୟନ୍ତ ଖରିଫ ଧାନ ବିକ୍ରି ହୋଇପାରିନାହିଁ। ପ୍ରତିବର୍ଷ ଧର୍ମଗଡ଼ ବ୍ଲକରେ 18,000 ହେକ୍ଟର ଜମିରେ ରବି ଚାଷ ହୋଇଥାଏ। ସେଥିପାଇଁ କେନାଲରେ ପାଣି ଆସିଲାଣି। ହେଲେ ଏବେ ବି ବହୁ ଚାଷୀ ଚାଷ କରିପାରିନାହାନ୍ତି, କାରଣ ସେମାନଙ୍କ ସମୟ ଜମି ବଦଳରେ ମଣ୍ଡିରେ ବିତୁଛି। ଖରିଫ ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଧାନ ବିକି ରବି ଚାଷ କରିବାକୁ ଲକ୍ଷ୍ୟ ରଖିଥିବା ଚାଷୀ ଅଡୁଆରେ ପଡ଼ିଛନ୍ତି। ଅର୍ଥାଭାବରୁ ରବି ଫସଲ ପ୍ରାୟତଃ ଆରମ୍ଭ କରିନଥିବା ଦେଖିବାକୁ ମିଳିଛି। ମାତ୍ର 10% ଜମିରେ ପାଣି ମଡ଼ାଇ ଚାଷ ଅନୁକୂଳ କରିଛନ୍ତି।
ଯେତ୍କି କମାଲା ସେ ଆଗର କମାଣି ପଇସାକେ ମହାଜନକେ ସେ ସୁଝମୁ, ସେ ମହାଜନ ମାନେ ଧରି ବସିଛନ୍। ଆଜକେ ମାସେ 2 ମାସ ହେଇଗଲା, ଧାନ ବିକ୍ରି ନାଇଁ ହେବାର୍। ଏଇଟା କେନ୍ତା କର୍ମୁ? ଏବେ ପେନ୍ ଲାଗଲା ଆଜ୍ଞା, ଆମେ ଗାଡ଼ି ନି ମାରି ପାରବାର୍ କି ବିହନ ଆନି ନି ପାରବାର୍। ଆମେ କେନ୍ତା କରି ଏବେ ଚାଷ କରିପାରମୁ ଯେ ଏଟାକେ ଆମେ ଭାବୁଛୁ।
ମଣ୍ଡି ପ୍ରକ୍ରିୟା ଯଦି ସ୍ପିଡ ଅପ୍ ନାଇଁ ହେବା ବେଲେ ଚାଷୀ ଡାଲୁଆ ଚାଷ କରବେ କେନ୍ତା କରି? ମୁଡ଼େ ହାତ ଦେଇକିରି ବସିଛନ୍ ଆଜ୍ଞା। କିଏ ତଲି ପକେଇ ନାଇଁ ପାରବାର୍, କିଏ ବିହନ ଘିନି ନାଇଁ ପାରବାର୍, କିଏ କାଣା କରି ନାଇଁ ପାରବାର୍। ସିଙ୍ଗଲ ଟୋକନ ମାନେ ବି ଏବେ ତକ୍ ବିକ୍ରି ନାଇଁ ସରବାର୍। ତା ଆଜ୍ଞା, ସରକାର ବାହାଦୁର ଚାହିଁଲେ ସବୁ ଜିନିଷ ହେଇପାରବା, କିନ୍ତୁ ଇଚ୍ଛା ଶକ୍ତିର ଅଭାବ ହଉ କିମ୍ବା ମନୋବଳର ଅଭାବ ହଉ, ସେଥିର୍ଲାଗି ବୋଧେ ଏଇ ସବୁ ଜିନିଷ ଘଟୁଛି।
ଇନ୍ଦ୍ରାବତୀ ପ୍ରକଳ୍ପ ମେଗା ଲିଫ୍ଟ ଯୋଗୁଁ 39,000 ହେକ୍ଟର ଜଳସେଚନ ବ୍ୟବସ୍ଥା ଥିବାରୁ ଚାଷୀ ବର୍ଷକୁ ଦୁଇଥର ଧାନ ଚାଷ କରି ବେଶ୍ ଲାଭବାନ ହୋଇଥାନ୍ତି। ମଣ୍ଡିରେ ଧାନ ବିକ୍ରିରେ ବିଳମ୍ବ ଲାଗି ରବି ଚାଷ ଆଗେଇ ପାରୁନାହିଁ। ଏହାକୁ ନେଇ ବିରୋଧୀ ଦଳ ନେତାମାନେ ସରକାରଙ୍କ ଚାଷୀ ମାରଣ ନୀତିକୁ ସମାଲୋଚନା କରିଛନ୍ତି। ଆସନ୍ତା 3 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି କହିଛନ୍ତି ବିଜୁ ଜନତା ଦଳ ବ୍ଲକ ସଭାପତି।
ମେଗା ଲିଫ୍ଟ ଚାଲିଛି। ମେଗା ଲିଫ୍ଟରେ ମଧ୍ୟ ଆମର ଟୋଟାଲ ଟାର୍ଗେଟ୍ ଅଛି 12,367। ଆଉ ଡିଫରେଣ୍ଟ ସୋର୍ସେସ୍ ଅଛି ଆମର, ଯେମିତିକି ରିଭର ଲିଫ୍ଟ ହେଲା, ଓଆଇସିର ବୋରୱେଲ୍, ୱାଟର ହାରଭେଷ୍ଟିଂ ଷ୍ଟ୍ରକ୍ଚର, ଏମିତି ଟୋଟାଲ ଆମର 38,861 ହେକ୍ଟରର ଆମର ରବି ଋତୁରେ ପ୍ରୋଗ୍ରାମ ଅଛି।
ସରକାରକେ ଆମେ 10 ଦିନ ଟାର୍ଗେଟ ବି ଦେଇଥିଲୁ। ଆର୍ ଆମର ଦଳ ତରଫରୁ 3 ତାରିଖ କଲେକ୍ଟର ଅଫିସ ଘେରାଉ ଅଛେ। ଆର୍ ଆଗାମୀ ଦିନରେ ଚାଷୀ ରାଜରାସ୍ତା ଗଲେ ସରକାର ସେମାନେ ଚାଷୀ ସରକାର ବନେଇ ପାରସି ଆର୍ ପରିବର୍ତ୍ତନ ବି କରିପାରସି। ସେଥିର୍ଲାଗି ସରକାର ସୁଧରି ଯାନ୍ ଆରୁ ଧାନକୁ ଶୀଘ୍ର ଉଠାନ୍, ନହେଲେ ଆଗାମୀ ଦିନରେ ବିଜେଡ଼ି ରାଜରାସ୍ତାକେ ଓହ୍ଲେଇବା।
ସ୍ଥାନୀୟ ପ୍ରଶାସନ ଚାଷୀ ସମସ୍ୟାକୁ ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, କନକ ନ୍ୟୁଜ୍।